ଥାଲାପତିଙ୍କ ମ୍ୟାଜିକ ଚମକାଇଲା ଏକଜିଟ ପୋଲ୍ ରିପୋର୍ଟ। ତାମିଲନାଡୁରେ ଇତିହାସ ରଚିବ କି ଟିଭିକେ? ଷ୍ଟାଲିନଙ୍କୁ ମାତ୍ ଦେଇ ମୁଖ୍ୟମନ୍ତ୍ରୀ ସାଜିବେ କି ବିଜୟ? ସାରା ଦେଶରେ ତାମିଲନାଡୁ ରାଜନୀତିକୁ ନେଇ ଚର୍ଚ୍ଚା। ଚଳିତ ଥର ତାମିଲନାଡୁ ପଲିଟିକ୍ସରେ ବିଗ୍ ଫ୍ୟାକ୍ଟର ସାଜିଛନ୍ତି ତାମିଲ ସୁପରଷ୍ଟାର ତଥା ଟିଭିକେ ସୁପ୍ରିମୋ ବିଜୟ ଥାଲାପତି। ଚଳିତ ଥରର ତାମିଲନାଡୁ ନିର୍ବାଚନ ଫଳାଫଳ ଉପରେ ସାରା ଦେଶର ନଜର ଥିବାବେଳେ ଏକଜିଟ ପୋଲ୍ର ରିପୋର୍ଟ ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଚର୍ଚ୍ଚା ହେଉଛି, ତାମିଲନାଡୁ ଦଖଲ କରିବା ପାଇଁ ବିଜୟ କଷିଥିବା ଅଙ୍କରେ ସେ ପାସ୍ ହୋଇଯିବେ କି? ଥାଲାପତିଙ୍କୁ ନିଜର ମୁଖ୍ୟମନ୍ତ୍ରୀ କରାଇବେ କି ତାମିଲନାଡୁବାସୀ? ଯାଦୁ ଦେଖାଇବେ କି ସାଉଥ ସୁପରଷ୍ଟାର? ଏଭଳି ଅନେକ ପ୍ରଶ୍ନ ଭିତରେ ଆକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍କୁ ନେଇ ଏବେ ଜୋରଦାର ଚର୍ଚ୍ଚା। ବିଜୟଙ୍କ ଦଳ ଟିଭିକେ 98ରୁ 120 ସିଟ୍ରେ ବିଜୟ ଲାଭ କରିପାରନ୍ତି। ଡିଏମ୍କେ ମେଣ୍ଟକୁ 92ରୁ 110 ଆସନ, ଏଆଇଏଡିଏମ୍କେ ମେଣ୍ଟକୁ 22ରୁ 25 ଆସନ ମିଳିବା ନେଇ ଆକଳନ କରାଯାଉଛି। ଯଦି ଏହି ଆକଳନ ସତ ହୁଏ, ତେବେ ନୂଆ ଗଠିତ ବିଜୟଙ୍କ ଦଳ ଟିଭିକେ ପାଇଁ ଏହା ଏକ ଐତିହାସିକ ସଫଳତା ହେବ। ତେବେ 234 ବିଶିଷ୍ଟ ତାମିଲନାଡୁ ବିଧାନସଭାରେ ଯଦି ଟିଭିକେ 118ରୁ ଅଧିକ ଆସନ ପାଏ, ତେବେ ବିଜୟ ସିଧାସଳଖ ମୁଖ୍ୟମନ୍ତ୍ରୀ ହୋଇପାରିବେ। ତେବେ ତାମିଲନାଡୁର ସମସ୍ତ ଆସନରେ ବିଜୟଙ୍କ ଦଳ ଟିଭିକେ ପ୍ରାର୍ଥୀ ଦେଇଥିବା ବେଳେ ନିର୍ବାଚନ ମଧ୍ୟ ସରିଛି। ଆକ୍ସିସ୍ ମାଇ ଇଣ୍ଡିଆର ଆକଳନ ଅନୁଯାୟୀ ବିଜୟଙ୍କ ଦଳ ହୁଏତ ଚଳିତ ତାମିଲନାଡୁ ନିର୍ବାଚନରେ ସମସ୍ତଙ୍କୁ ଚକିତ କରାଇଦେବାର ଆଶଙ୍କା ରହିଛି। 2024ରୁ ଦଳ ଗଠନ କରିବା ପରଠାରୁ ହିଁ ଥାଲାପତି ବିଜୟ ନିଜର ରଣନୀତି ଆରମ୍ଭ କରିଦେଇଥିଲେ। ଏପରିକି ନିଜେ ବିଜୟ ଥାଲାପତି ଦୁଇଟି ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହୋଇଛନ୍ତି। ବିଜୟଙ୍କ ରାଲିର କ୍ରେଜ୍ ହିଁ ତାଙ୍କ ରାଜନୈତିକ କ୍ୟାରିୟରରେ ବିଗ୍ ଫ୍ୟାକ୍ଟର ସାଜିପାରେ। ବିଜୟଙ୍କ ନୂଆ ଦଳ ତାମିଲଗା ଭେଟ୍ରି କାଜାଗମ ତାମିଲନାଡୁରେ ପଲିଟିକ୍ସରେ କି ପରିବର୍ତ୍ତନ ଆଣୁଛି, ତାହା ମେ 4ର ଫଳାଫଳ ହିଁ ସ୍ପଷ୍ଟ କରିବ। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।